ନବରଙ୍ଗପୁର ଭଳି ଉପାନ୍ତ ଜିଲ୍ଲାରେ ଦେଖିବାକୁ ମିଳିଛି ନିଆରା ଦୃଶ୍ୟ। ବାପାଙ୍କୁ ମୁଖାଗ୍ନି ଦେଲା ଝିଅ। ଆଉ ବାପାଙ୍କ ଶେଷ ଇଚ୍ଛା ପୂରଣ କରିବାକୁ ଯାଇ ସାନ ଝିଅ ଶ୍ମଶାନରେ ମୁଖାଗ୍ନି ଦେଇଛନ୍ତି। ବଡ଼ ବଡ଼ ସହରରେ ଏହା ଏକ ସାଧାରଣ ଦୃଶ୍ୟ ହୋଇଥାଇପାରେ, ହେଲେ ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାରେ କିଞ୍ଚିତ ଭାବେ ଏହିପରି ଦୃଶ୍ୟ ଦେଖିବାକୁ ମିଳେ। ସମାଜର କିଛି କୁସଂସ୍କାର ଭୟରେ କେହି ଝିଅ ଏଭଳି ସାହସ କରିପାରୁନଥିବା ବେଳେ ଶ୍ମଶାନରେ ଯାଇ ନିଜ ବାପାଙ୍କୁ ମୁଖାଗ୍ନି ଦେବା ଏହି ଅଞ୍ଚଳ ପାଇଁ ଉଦାହରଣ ସାଜିଛି। ଘରେ କେହି ଭାଇ ନଥିବା ଯୋଗୁଁ ସ୍ୱାଗତିକା ସାମନ୍ତରାୟ ନିଜ ବାପା ଗଙ୍ଗାଧର ସାମନ୍ତରାୟଙ୍କ ମୃତ୍ୟୁ ପରେ ମୁଖାଗ୍ନି ଦେଇ ପ୍ରଶଂସା ସାଉଁଟିଛନ୍ତି।
ଲାଷ୍ଟ ଧର ଲାଷ୍ଟ, ହଁ।
ମୃତ ଗଙ୍ଗାଧର ସାମନ୍ତରାୟ ନବରଙ୍ଗପୁର ଜିଲ୍ଲାରେ ଜଣେ ପ୍ରତିଷ୍ଠିତ ଆଇନଜୀବୀ ସହିତ ବିଜେପି ଦଳର ପ୍ରତିଷ୍ଠାତା। ଗଙ୍ଗାଧରଙ୍କୁ ଝିଅର ମୁଖାଗ୍ନି ଦେବା ଘଟଣାକୁ ନେଇ ନବରଙ୍ଗପୁର ବାସିନ୍ଦା ମଧ୍ୟ ଏହାକୁ ଅନ୍ୟମାନଙ୍କ ସକାଶେ ଏକ ପ୍ରେରଣା ବୋଲି କହିଛନ୍ତି।
ଲାଷ୍ଟ ଧର ଲାଷ୍ଟ, ହଁ।